ଆଜି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେଶରିଆ ହିନ୍ଦୁ ବାହିନୀ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ଛାତ୍ର ସଭାପତି ଅନୁପ ରଞ୍ଜନ ବେହେରା, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଅନ୍ତର୍ଯାମୀ କାନୁନଗୋ, ଯୁବା ସେନାପତି ଶ୍ରୀ ଶାନ୍ତନୁ କୁମାର ଦାସ ଏବଂ ମହିଳା ମୁଖ୍ୟ ସଭାପତି ଓ କେଶରିଆ ହିନ୍ଦୁ ବାହିନୀର ଅନ୍ୟ ସଦସ୍ୟମାନେ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟରଙ୍କ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀ ବୀର ବିନାୟକ ଦାମୋଦର ସାବରକରଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ବୀର ଦାମୋଦର ସାବରକର ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ଥିଲେ ଏବଂ ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ବ୍ରିଟିଶ ସରକାର ତାଙ୍କୁ କଳା ପାଣି ଦଣ୍ଡ ମଧ୍ୟ ଦେଇଥିଲେ। ପୁଣି ସିଏ ଭାରତକୁ ଫେରି ଆସିଥିଲେ। ଦେଶ ପାଇଁ ସେ ଅନେକ ମହାନ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ମହାନତାକୁ ସମ୍ମାନ ଜଣାଇବା ପାଇଁ କେଶରିଆ ହିନ୍ଦୁ ବାହିନୀ ତାଙ୍କୁ ଭାରତ ରତ୍ନ ଦେଇ ସମ୍ମାନିତ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଶ୍ରୀରାମ। ମୁଁ କେଶରିଆ ହିନ୍ଦୁ ବାହିନୀର ମୟୂରଭଞ୍ଜ ଜିଲ୍ଲା ଯୁବା ସଭାପତି ଶ୍ରୀ ଶାନ୍ତନୁ କୁମାର ଦାସ। ଆଜି ଆମେ ଆମର ମୟୂରଭଞ୍ଜ ଜିଲ୍ଲାର କଲେକ୍ଟରଙ୍କ ନିକଟରେ ଏକ ଦାବିପତ୍ର ଦେଲୁ, ଯେଉଁଥିରେ ଯାହାକି ଆମର ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମେ ଦେବା ପାଇଁ ଆବେଦନ କରିଛୁ। ଏହା ହେଲା କି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୀର ଦାମୋଦର ସାବରକର, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ଆମେ ତାଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଆମେ ଏହା ଦାବି କରିଛୁ। ଜୟ କେଶରିଆ ହିନ୍ଦୁ ବାହିନୀ, ଜୟ ଶ୍ରୀରାମ।
କେଶରିଆ। ମୁଁ କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଅନ୍ତର୍ଯାମୀ କାନୁନଗୋ। ଆମେ ବୀର ସାବରକରଙ୍କ ତାଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବି କଲୁ କି ମୟୂରଭଞ୍ଜ ଜିଲ୍ଲାରୁ ତାଙ୍କୁ ଭାରତ ରତ୍ନ ଦିଆଯାଉ। ଜୟ କେଶରିଆ, ଜୟ ଶ୍ରୀରାମ।
କେଶରିଆ ହିନ୍ଦୁ ବାହିନୀର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। ତ ଆଜି ଆମେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମର ମୟୂରଭଞ୍ଜର ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ମେମୋରାଣ୍ଡମ୍ ଦେବାର କାରଣ ହେଉଛି, ଆମର ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସାବରକର ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ଥିଲେ ଏବଂ ସେ ସ୍ୱାଧୀନତା ସଂଗ୍ରାମ କରି ତାଙ୍କୁ ହେଉଛି ବ୍ରିଟିଶ ସରକାର ଅମଳରେ ତାଙ୍କୁ କଳାପାଣି ଦଣ୍ଡ ଦିଆଯାଇଥିଲା। ସେ ସେଠି ଯାଇକି ବହୁତ ଦିନ କାଳ ରହିଥିଲେ। ରହିଲା ପରେ ସେ ଯେଉଁ ପୁଣି ସେ ହେଉଛି ଆଉ ଥରେ ଭାରତକୁ ଫେରି ଆସିଥିଲେ। ତେଣୁ ତାଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି ଦେଶ ପାଇଁ, ସେଥିପାଇଁ ଆମେ କେଶରିଆ ହିନ୍ଦୁ ବାହିନୀ ତାଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଉ ବୋଲି ଦାବି ଜଣାଇ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଉଅଛୁ।
ଜୟ।
ମୟୂରଭଞ୍ଜରୁ ବ୍ରଜକିଶୋର ବେହେରାଙ୍କ ସହ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।